ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆମେ କ'ଣ ବନାଉଛୁ। ଆଜି ଆମେ ଭାବିଛୁ ମାଞ୍ଚୁରିଆନ୍ ବନେଇବା। ଆଉ ଏଠି ବନ୍ଧାକୋବି କଟାକଟି ହେଇ ସାରିଗଲାଣି। ଚାଲନ୍ତୁ, ମୁଁ ଆଜି ତୁମକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖେଇବି ଆମେ କେମିତି ବନାଉଛୁ। ତ ଭିଡ଼ିଓରେ ସ୍କିପ୍ ନ କରି ଦେଖନ୍ତୁ। ଏଇଟା ଆମ ଛୋଟ କିଚେନ୍, ବହୁତ ଛୋଟ ଅଛି। ଆଉ ଏଇଠି ଦେଖନ୍ତୁ, ଆମର ଭାତ ହେଇଗଲାଣି। ମୁଁ କୁକରରେ ରୋଷେଇ କରେ, କାହିଁକି ନା ସେମିତି କୁକରରେ ଯଦି ନ କରିବି ତ ବେଶୀ ଲେଟ୍ ହୁଏ ନା, ତ ଗ୍ୟାସ୍ ସରିଯିବ। ସେଥିପାଇଁ ମୁଁ କୁକରରେ, ମୁଁ ଜାଣିଛି ସେମିତି ଟିକେ ହେଇଯାଏ କହିକି ମୁଁ କୁକରରେ ହିଁ କରେ। ଆଉ ଶୀଘ୍ର ହେଇଯାଏ, ଅଧା ଘଣ୍ଟା ବି ଲାଗେନି, 20-15 ମିନିଟ୍ ଭିତରେ କୁକରରେ ସିଝିଯାଏ। ବର୍ତ୍ତମାନ ଦେଖନ୍ତୁ, ବନ୍ଧାକୋବି କଟାକଟି ହେଇସାରିଯାଇଛି। ଏବେ ଆମେ ବେଲାରେ ରଖିଦେବା। ଲୁଣ ଟିକେ ଦେଇକି ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବା। 5 ମିନିଟ୍ ହେଇଗଲା। ଏବେ ତାକୁ ଚିପାଡ଼ିକି ପାଣି ବାହାର କରିବା। ତାପରେ ମଇଦା ଦେବା। ଆଉ
ହେଇଗଲା?
ଲୁଣ, ହଁ, ଲୁଣ ଦେଇକି ରଖିଲେ ନା ବହୁତ ପାଣି ବାହାରେ, ବହୁତ।
ନଦେଲେ କ'ଣ ହେବ? କିଛି ନାହିଁ।
ସେଇଟା ଜାଣିନି, କିଏ କିଏ ବନାନ୍ତି ସେମିତି ଲୁଣ ନ ଦେଇକି ସେମିତି ହିଁ ବନେଇ ଦିଅନ୍ତି, କିନ୍ତୁ ମୋତେ ଏମିତି ବନେଇଲେ ଟିକେ ଠିକ୍ ଲାଗେ ଯେମିତି ଲାଗିଲା। ତ ସେଟା ମୁଁ ଯେମିତି ଜାଣିଛି ସେମିତି ବନଉଛି। ଆପଣମାନେ ତମ ଇଚ୍ଛାରେ ବନେଇ ପାରିବେ, ସେମିତି କିଛି ନାହିଁ ଯେ।
ଲୁଣ ଦେବନି, ଏମିତିରେ ଘାଣ୍ଟି ଦେବ, ହେଲା।
ଏଟାକୁ ଟିକେ ଫେକିଦିଅ।
ଏତିକି ଟିକେ ପାଣି ବାହାରୁଛି।
ଏବେ ମୁଁ କର୍ଣ୍ଣଫ୍ଲାୱାର ଦେଉଛି। କର୍ଣ୍ଣଫ୍ଲାୱାର ଦେବା। ମୁଁ ଯେତେ କର୍ଣ୍ଣଫ୍ଲାୱାର ଦିଏ ସେତେ ମଇଦା ଦିଏ।
କାଇଁ ଗଲା?
ହେଇଗଲା ଏତେ ହିଁ। ଛୋଟ ଏକ ଗ୍ଲାସ୍ ମଇଦାରେ ଏକ ଗ୍ଲାସ୍ କର୍ଣ୍ଣଫ୍ଲାୱାର ଦେଇଦେଲି। ଦିଅ, ପାଣି ଦିଅ ଟିକେ କା। ସେମିତି ତ ୟୁଟ୍ୟୁବରେ ଦେଖିଲେ ପାଣି ଦେବନି କହିକି କୁହନ୍ତି। ଯଦି ପାଣି ଏଠି ଯଦି ଦେବନି ତାହେଲେ ଟିକେ ଟାଟ ଟାଟ ହେଇଯାଏ। ଟିକେ ନରମ କରିବା ପାଇଁ ପାଣି ଦେବା ଜରୁରୀ। ତା ରଙ୍ଗ ପାଇଁ ଟିକେ ଦେଇଦେବା। କଢ଼େଇରେ ତେଲ ହେଇଯାଇଛି ଗରମ। ଏବେ ଆମେ ତାକୁ ମୁଁ ଦେଖ ପକେଇ ଦଉଛି। ଏବେ ଗରମ ହେଇଯାଇଛି। ଫ୍ରାଏ ହେଇକି ସରିଯାଇଛି ଏଇଟା। ଆଉ ଏଠି ଦେଖନ୍ତୁ, ପିଆଜ, ରସୁଣ, ଲଙ୍କା ବି ପଡ଼ିଯାଇଛି। ପାଣି ବନ୍ଦ ମାଞ୍ଚୁରିଆନକୁ ଦେଇଦେବା। ତାପରେ ଟିକେ ଘାଟିକି ଟିକେ ସିଝିବା ପାଇଁ ଦେବା, ତାପରେ ଓହ୍ଲେଇବା। ବର୍ତ୍ତମାନ ଆମ ମାଞ୍ଚୁରିଆନ ହେଇଯାଇଛି ପୁରା ରେଡ଼ି। ଦେଖନ୍ତୁ, ଚାମଚ ଦେବି?
ହାତରେ ଖାଇବି।
ହାତରେ ଖାଇବ? ଠିକ ଅଛି, ହାତରେ ଖାଅ, ଦେବିନି। ନେଇକି ଆସ। ଚାଲ ଖାଇକି ବତେଇବା କେମିତି ଲାଗୁଛି।
ଥଣ୍ଡା ଲାଗୁଛି।
ଏ।
ମୁଁ ତ ଗୁଗଲୁ ହେଲି।
କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ମୁଁ ଦେଶୀ ଷ୍ଟାଇଲରେ ବନେଇଛି, ଆପଣମାନେ ବି ବନେଇ ପାରିବେ ଆଉ ଖାଇପାରିବେ, ଏନ୍ଜୟ କରିପାରିବେ। ଖାଇକି ଦେଖ କେମିତି ଲାଗୁଛି।
ଗରମ ଲାଗୁଛି।
ଇଏ କ'ଣ ଏମିତି?
ଆଉ ନା, ଥଣ୍ଡା ଲାଗୁଛି, ମୁଁ ଢାପି ହେଇଛି।
ଏମିତି ଦେଖୁଛ, ମୋତେ ବି ଖାଇବା ଇଚ୍ଛା ହେଉଛି। ଭଲ ଲାଗୁଛି ନା? ତ ଚାଲନ୍ତୁ, ଠିକ୍ ଅଛି, ଆମେ ଏବେ ଖାଇବା। ପୁଣି ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ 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 କରିଦେଉ ନା, ଖାଇବାରେ ବିଜି ନା।